ପିପିଲି ଦାଣ୍ଡମୁକୁନ୍ଦପୁର ବାଲିପଡ଼ିଆଠାରେ ରାଜ୍ୟସ୍ତରୀୟ ମହିଳା ପୁରୁଷ କବାଡି ପ୍ରତିଯୋଗିତା ରାଜ୍ୟ କବାଡି ଆସୋସିଏସନ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହାକୁ ପିପିଲି ନେତାଜୀ ସ୍ପୋର୍ଟିଂ କ୍ଲବ ପରିଚାଳନା କରିଥିବା ବେଳେ ଏଥିରେ ଓଡ଼ିଶାର 25ଟି ଜିଲ୍ଲାରୁ 190 ଜଣ ପୁରୁଷ ଓ ମହିଳାମାନେ ଭାଗ ନେଇଛନ୍ତି। ଓଡ଼ିଶା କବାଡି ଆସୋସିଏସନର ସଭାପତି ଡକ୍ଟର ଶରତ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବାଡି ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହାସହ ସମ୍ମାନିତ ଅତିଥି ଭାବେ ଓଡ଼ିଶା କବାଡି ଆସୋସିଏସନର ଉପସଭାପତି ପୃଥ୍ୱୀରାଜ ପଟ୍ଟନାୟକ, ସାଧାରଣ ସମ୍ପାଦକ ଅଜୟ କୁମାର ବେହେରା, ଯୁଗ୍ମ ସମ୍ପାଦକ ସୂର୍ଯ୍ୟକାନ୍ତ ମହାନ୍ତି, ଜୟଶ୍ରୀ ସ୍ୱାଇଁ, କବାଡି selection committee chairman Subhranshu Sekhar Behera, referee board chairman Padmacharan Pradhan ପ୍ରମୁଖ ଯୋଗ ଦେଇଛନ୍ତି। ଏହି ପ୍ରତିଯୋଗିତାରେ ଜାତୀୟ ସ୍ତରୀୟ ପ୍ରତିଯୋଗିତା ପାଇଁ 12 ଜଣ ଲେଖାଏଁ 24 ଜଣ ମହିଳା ଓ ପୁରୁଷଙ୍କୁ ଚୟନ କରାଯିବ ବୋଲି କମିଟି ସାଧାରଣ ସମ୍ପାଦକ ଅଜୟ କୁମାର ବେହେରା କହିଛନ୍ତି। ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, P9 news Odia.